ଏ ଆ ଇଏ କ'ଣ? ଏଠି ତ ଭରା ପାଣି ଛାଉଣି। ଆଲୋ ବୋପାଲ ମାଲିକ, ପାଣିରେ ପଶିକି ପିଲେ ଏଠି ହଉଛନ୍ତି ଆତଜାତ। କ'ଣ କହିବ କହୁନ ସଙ୍ଗାତ? ହାଁ, ପିଲାଙ୍କୁ କିନ୍ତୁ ମାନିବାକୁ ପଡ଼ିବ ହେ। ହଁ, ସରକାରୀ ସ୍କୁଲ ପିଲା ଆଣ୍ଠୁଏ ପାଣିରେ ପଶିକି ମାନେ ସ୍କୁଲ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ଆଉ ତୁଛାକୁ କ'ଣ ସରକାରୀ ସ୍କୁଲ ପିଲା? ଆମେ ସରକାରୀ ସ୍କୁଲ ପିଲା, ପାଠ ପଢ଼ାରେ ଦଉନା ଢିଲା, ଆମ ସାଥେ ନେଲେ ପଙ୍ଗା କରିଦବୁ ଠିଆପାଲା। ଆଁ ମାଲିକ, ଇଏ ସତ କଥା। ହଁ, ସରକାରୀ ସ୍କୁଲ ପିଲେ ଯେତିକି କଷ୍ଟରେ ପାଠ ପଢ଼ୁଛନ୍ତି, ବେସରକାରୀ ସ୍କୁଲ ପିଲା ପାରିବେନି ନା। କହୁନା, ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ ଏମିତି ପାଣି ଆତଜାତ ହେଉଥିବ ନା ପିଲେ ଏମିତି ପାଠ ପଢ଼ିବାକୁ ପାଣିରେ ପଶିକି ଆଉଥିବେ? ଆଁ, କି କଥା! ହେଇ ଦେଖ, ଇଏ 5T school. ବାପଲ, କେମନ୍ତ ରୂପାନ୍ତୀକରଣ ହେଇଛି ଦେଖୁଛଟି? ଓହୋ, ଅସରାଏ ବର୍ଷାରେ ଏଠି ଲହଡ଼ି ଖେଳୁଛି ପୋଚରା ପାଣି। ମାଲିକ, ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଅଛି ଏଇ ସ୍କୁଲ, ଲବଣୀ ଦେବୀ ଉଚ୍ଚ ବିଦ୍ୟାପୀଠ। ହଁ, ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ମାତ୍ର 100 ମିଟର ଦୂରରେ ୟାର ଅବସ୍ଥିତି। ମଣି ଦେଖୁଛଟି, ଅସରାଏ ବର୍ଷା ହେଲେ ପୁରା ସ୍କୁଲ ପାଣି ଘେରରେ ରହୁଛି। ଅହ, କି ବ୍ୟବସ୍ଥା! ହେଇ ଦେଖ, ସେ ପାଖେ ଜାତିର ପିତା ମହାତ୍ମା ଗାନ୍ଧୀ ଅଛନ୍ତି। ଏମନ୍ତ ଅପରିଷ୍କାର ପରିବେଶରେ ସିଏ ବି ଏଠି ମୂକ ସାକ୍ଷୀ। କ'ଣ କରିବେ, ସିଏ ଅସହାୟ। ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ହେଲେ ଏଠି ପରିବେଶ ପୁରା ହୀନିମାନ। ହେ ଭଗବାନ! ହେଇ ଆଉ ଟିକେ ଦେଖୁନା, ପିଲାଙ୍କ ଖସଡ଼ା, ବ୍ୟାୟାମ ସାଜ ସରଞ୍ଜାମ କେମିତି ପାଣି ଘେରରେ ଅଛି ଦେଖୁଛଟି? ଓହୋ ହୋ, ଏଫାକୁ ଟିକେ ଦେଖ, କେମିତି ଅପରିଚ୍ଛନିଆ ହେଇକି ପଡ଼ିଛି। ହେ ମହାପୁରୁ, ଦେଖିଲେ ଘୃଣା ଲାଗୁଛି ହେ। ହେଲେ ଏମିତି ପରିବେଶରେ ପିଲେ ପାଠ ପଢ଼ିବାକୁ ଆସୁଛନ୍ତି। ହଁ, ଶୁଣିବା ପିଲାଏ କ'ଣ କହୁଛନ୍ତି ତାଙ୍କର ଅନୁଭୂତି।
ବର୍ଷା ହେଲା ବେଳକୁ ଟୋଟାଲି ଡ୍ରେନ୍ ପାଣି ସବୁ ଆସିକି ଜମି ଯାଉଛି, ପାଣି ବ୍ଲକେଜ୍ ହେଇଯାଇଛି, ପାଣି ଯାଉନି। ପାଣିରେ ପଶି ପଶି ଆଣ୍ଠୁ ଆଣ୍ଠୁ ସବୁ କୁଣ୍ଡେଇ ରାମ୍ପି ହେଉଛି। ଆଉ କ୍ଲାସ୍ରେ ବି ବସି ହେଉନି, ପଡ଼ି ଯାଉଛନ୍ତି। ସାଇକେଲ ନେଇକି ବି ଛୁଆ ଯାଇପାରୁନାହାନ୍ତି, ସାଇକେଲ ସବୁ ବାହାରେ ରହୁଛି। ଏସବୁ ହେଇ ହେଇ କେତେ ଛୁଆ, ଅଧା ଛୁଆ ବି ସ୍କୁଲ ଆସୁନାହାନ୍ତି, ଏକ୍ଜାମ୍ ବି ଦେଉନାହାନ୍ତି। ଏସବୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ସାପ ବେଙ୍ଗ ଭୟ ରହୁଛି। ଆମେ ଏଠି ଗଲାବେଳେ କିଛି ଛୁଆ ପଡ଼ି ବି ଯାଉଛନ୍ତି, ବ୍ୟାଗ୍ ପତ୍ର ଓଦା ହେଇଯାଉଛି। ଫଳରେ ଆମେ ଆଉ ସ୍କୁଲ ନ ଯାଇ ଫେରି ଯାଉଛୁ ଘରକୁ।
ହଁ, ପିଲାଏ ଝାଡ଼ି ଦଉଛନ୍ତି। ଏତେ ସବୁ ଅସୁବିଧାରେ ପିଲେ ପଢ଼ୁଛନ୍ତି, ଆଉ ଇଏ କିଛି କମ କଥା ନୁହେଁ। ହଁ, ତେଣୁ ହେ ପ୍ରଶାସନ, ଇଏ ପିଲାଙ୍କ ଦୁଃଖ ପ୍ରତି ଦିଅ ଟିକେ ଧ୍ୟାନ।